ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଆସୁନାହାନ୍ତି ପ୍ରଶାସନ ତରଫରୁ। ମାନେ ଏଣ୍ଡାଓମେଣ୍ଟ କମିଶନର ଏଡିଏମ୍କୁ ଚାର୍ଜ ଦେଇଦେଲେ ଯେ ତମେ ୟାର ସମାଧାନ କର, ତିନି ଜଣଙ୍କୁ ଡାକିକିରି ବସେଇକିରି ୟାର ସମାଧାନ କର, ଆଉ ଯଦି ନହେବ ତାର ଅନ୍ୟ ପନ୍ଥା କ'ଣ ବ୍ୟବସ୍ଥା କର। କିନ୍ତୁ ସେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କିନ୍ତୁ ଆମେ ଯେଉଁ ଆଶା କରିଥିଲୁ ଯେ କମିଶନର ଆଉ ଜିଲ୍ଲା ପ୍ରଶାସନ କି ମନ୍ଦିର ପ୍ରଶାସନ ସେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ତାପରେ କିଛି ପଦକ୍ଷେପ ନେବେ, ସେଇଟା ସେମାନେ ନେଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକରି ଆଉ କିଛି କେତେ ଦିନ ଠାକୁରଙ୍କୁ ଉପବାସ ରଖିବୁ, ବାଧ୍ୟ ହେଇ ନୀତି କରିବାକୁ ଆମେ ଯାଉଛୁ। ଆଉ ଟ୍ରଷ୍ଟ ବୋର୍ଡରୁ କିନ୍ତୁ ଆମେ ଇସ୍ତଫା ଦେଇଦେବୁ, ଆଉ ଟ୍ରଷ୍ଟ ବୋର୍ଡରେ ଆମେ ରହିବୁ ନାହିଁ। ଦେଇଦେଇଛନ୍ତି, ଆମେ ଦେଇଦେଇଛୁ ଟ୍ରଷ୍ଟ ବୋର୍ଡରେ କମିଶନରକୁ ଆମେ ଜଣେଇ ଦେଇଛୁ, ମାନେ ବ୍ରାହ୍ମଣ ନିଯୋଗ ସେକ୍ରେଟାରୀ ଆଉ ପୂଜାପଣ୍ଡା ଯେଉଁ ଟ୍ରଷ୍ଟି, ଏ ଦୁଇ ଜଣ ତାଙ୍କ ଇସ୍ତଫା ଦେଇଦେଇଛନ୍ତି, ଆଉ ନାହାନ୍ତି। ସେମାନେ ଜାଣିଥିବେ କ'ଣ ତାଙ୍କର ଅସୁବିଧା ହେବ। ଆଉ କିନ୍ତୁ କୌଣସି ପ୍ରକାର ଆଉ ନୀତିକାନ୍ତି ଶୃଙ୍ଖଳିତରେ ହେବ ନାହିଁ। ଟ୍ରଷ୍ଟ ବୋର୍ଡ଼ରେ ଯଦି ଆମେ ମେମ୍ବର ରହିବୁନି, ଆମର ଡେଲି ସେବା ପୂଜା କୌଣସି ଯାନି ଯାତ୍ରା ହେଲେ ତାଙ୍କର ଆମର ସହାୟତା ନ ନେଲେ ସେମାନେ କିଛି କରିପାରିବେ ନାହିଁ। ତେଣୁକରି ଯଦି ଆମେ ନ ରହିବୁ ସେଗୁଡ଼ା କେମିତି ଶୃଙ୍ଖଳିତ ହେଇପାରିବ? ତେଣୁ ହେଇପାରିବ ନାହିଁ ଆଜ୍ଞା। ବାଧ୍ୟ ହେଲୁ, ଆଉ କ'ଣ ଉପାୟ ନାହିଁ ଆଉ କିଛି। ଦେଖନ୍ତୁ, ଯଦି ବାଡ଼ ଫସଲର ସୁରକ୍ଷା ନ କରିପାରିବ ତାହେଲେ କାହାକୁ ଦୋଷ ଦେବା? ବର୍ତ୍ତମାନ ଏଣ୍ଡାଓମେଣ୍ଟ କମିଶନର ହେଉଛନ୍ତି ସାରା ଓଡ଼ିଶାରେ ଯେତେ ମଠ ମନ୍ଦିର ଅଛି ସମସ୍ତଙ୍କର ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ ହେଉଛି କମିଶନରଙ୍କ। ଯଦି କମିଶନର କହିବେ ଆମେ କିଛି କରିପାରିବୁନି, ତାହେଲେ ଆମେ ଆଉ କାହାକୁ କହିବା? ତେଣୁ ସେ ଲିଙ୍ଗରାଜ ସମ୍ପତ୍ତି ଯିଏ ନେଉଛି ନିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ତା ଭିତରେ ଆମର ମୁଣ୍ଡ ଖେଳେଇବାରେ ନାହିଁ। ତେଣୁକରି ଆମେ ଠାକୁରଙ୍କ ନୀତି ସ୍ୱାଭାବିକ କରିବା ପାଇଁ ଇଚ୍ଛା କରୁଛୁ, ଆଉ କ'ଣ କରିବୁ? ଆମ ହିସାବରେ ଆମର ଯାହା କାମ କରିବା କଥା ଆମେ କରିବୁ ଯାଇକରି। ଆଉ ଶୃଙ୍ଖଳିତ ହେବ ସିଏ ପ୍ରଶାସନ ଜାଣିଥିବେ କେମିତି ଶୃଙ୍ଖଳିତ ହେବ, କ'ଣ ହେବ। ସେ କଥା ଏପର୍ଯ୍ୟନ୍ତ କିଛି କରିନାହାନ୍ତି ପରା, ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି କି ଆମକୁ ଡାକିନାହାନ୍ତି କି କିଛି ଆଲୋଚନା କରିନାହାନ୍ତି ଏ ବିଷୟରେ। କିନ୍ତୁ ଆମେ ଆଲୋଚନା ହେଇଥାନ୍ତା କେମିତି ନୀତି ଶୃଙ୍ଖଳିତ ଭାବରେ ହେଇପାରିବ, କିନ୍ତୁ ସିଏ ତ କିଛି ଆଲୋଚନା କଲେ ନାହିଁ। ତେଣୁ ଆମ ଆଡ଼ୁ ସ୍ୱତଃପ୍ରବୃତ୍ତ ହେଇ ଆମେ ନୀତି କରିବାକୁ ଠାକୁରଙ୍କର ଯାଉଛୁ। ଆଉ କେତେ ଦିନ ଉପାସରେ ଠାକୁରଙ୍କୁ ରଖିବୁ? ଆମେ ଯେଉଁ ଆଶା କରିଥିଲୁ ଯେ ୟା ପରେ ସେମାନେ କିଛି ପଦକ୍ଷେପ ନେବେ, କମିଶନର ହୁଅନ୍ତୁ ବା ମନ୍ଦିର ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, କେହି ତ କିଛି ପଦକ୍ଷେପ ନେଲେନି। ଠାକୁରଙ୍କ ଜମି ଉପରେ ତ ଜବରଦସ୍ତି ନିର୍ମାଣ ଚାଲିଛି। ଏଥର ଲୋକ ଯିଏ ଯୁଆଡ଼େ ପାଇବେ ଠାକୁରଙ୍କ ଜମି ଏମିତି ଜବରଦସ୍ତି ନେଇ ଚାଲିବେ, ଆଉ ତାଙ୍କୁ କିଏ ଅଟକେଇବ? ଆଉ କେହି ଅଟକେଇ ପାରିବେନି। ତେବେ ବର୍ତ୍ତମାନ ଆମର ଜମି ଗୁଡ଼ାକ ମଧ୍ୟ ସରକାର ସବୁ ନେଇଯାଇଛନ୍ତି ଲିଙ୍ଗରାଜଙ୍କ ଖାତାକୁ। ଆମକୁ ଯେଉଁ ସେବା ପୂଜା ପାଇଁ ଜମି ମିଳିଥିଲା ତାକୁ ସରକାର ମଧ୍ୟ ଜମି ଲିଙ୍ଗରାଜଙ୍କ ଖାତାକୁ ନେଇଯାଇଛନ୍ତି। ଯଦି ତମେ ଜଣଙ୍କୁ ଦେଇ ପାରୁଛ ଲିଙ୍ଗରାଜଙ୍କ ଜମିକୁ କନଷ୍ଟ୍ରକ୍ସନ କରିବା ପାଇଁ, ତାହେଲେ ଆମେ ଜମି ଆମକୁ ଫେରେଇ ଦିଅ, ଆମେ କହୁଛୁ ଏଇଆ। ତାହେଲେ ସେ କଥା ବି ସେ ଶୁଣୁନାହାନ୍ତି, ସେ କଥା ଶୁଣିଲେନି କି ତାଙ୍କର କାର୍ଯ୍ୟ ବି ବନ୍ଦ କଲେନି, କିଛି ବି କଲେନି। ତେଣୁକରି ଆମେ ଆଉ କେତେ ଦିନ ଠାକୁରଙ୍କୁ ଉପାସ ରଖିବୁ? ତେଣୁକରି ବାଧ୍ୟ ହେଇକି ଆମେ ଯାଉଛୁ ଠାକୁରଙ୍କ ନୀତି କରିବା ପାଇଁ। ଆଉ ବଡ଼ ଦୁଃଖର ବିଷୟ, କାହାକୁ କହିବା? ଆଉ କହିଲି ତ, ଯଦି ବାଡ଼ ଫସଲ ସୁରକ୍ଷିତ ନ ରଖିପାରିବ ଫସଲକୁ ଆଉ କିଏ ରଖିବ? କାହାକୁ କହିବା ଆଉ?